ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଛୋଟ ଛୁଆର ଆଦତଠୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗୋଟେ ଛୋଟ ଛୁଆ ପାଇଁ ତା ବାବା ଗୋଟେ ସାଇକେଲ କିଣିଲେ। ସ୍କୁଲରେ ପଢ଼ୁଥାଏ, ପାଖ ସ୍କୁଲରେ। ସବୁଦିନ ସେ ସାଇକେଲରେ ଯାଏ ଆଉ ସ୍କୁଲରୁ ପଢ଼ିକିରି ଘରକୁ ଆସେ, ସାଇକେଲକୁ ପୋଛି ଦେଉଥାଏ। ହଠାତ୍ ଗୋଟେ ଯୁବକ ଉପରେ ନଜର ପଡ଼ିଲା। ତାର ପୁରୁଣା ସାଇକେଲଟିକୁ ସେ ଧରି ପୋଛାପୋଛି କରୁଥାଏ। ମୁଁ ପଚାରିଲି, ବାବା, ସାଇକେଲଟା ପୁରୁଣା ହେଇଯାଇଛି କି? ନା ନା, ସାଇକେଲ ପୁରୁଣା ହେଇନି। ଏ ସାଇକେଲଟା ମୁଁ 2 ମାସ ତଳେ କିଣିଥିଲି ଯେ, ହେଲେ ନୂଆ ଗାଡ଼ି ଆଣିବା ପରଠୁ ମୁଁ ଆଉ ସାଇକେଲକୁ ଦେଖିନି। 15 ଦିନ ହେବ ସାଇକେଲ ଅଳନ୍ଧୁ ହେଇ ପଡ଼ିଛି, ସାଇକେଲ ଆଉ ଚାଲୁନି। କହିବାର ଅର୍ଥ, ଆମେ ଯାହାକୁ ମନେ ପକାଇବା ଛାଡ଼ିଦେବା, ସେ ଆମକୁ ବି ମନେ ପକାଇବା ଛାଡ଼ିଦେବ। ଆମେ ଯାହାକୁ ପ୍ରତିଦିନ ମନେ ପକାଇବା, ସେ ବି ଆମକୁ ମନେ ପକାଇବ। ଆମର ଯାହା ଲକ୍ଷ୍ୟ ଅଛି, ଜୀବନର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପଥରେ ପ୍ରତିଦିନ ଲକ୍ଷ୍ୟକୁ ମନେ ପକାନ୍ତୁ। ନହେଲେ ନୂଆ ସାଇକେଲ ପରେ ଅଳନ୍ଧୁ ଲାଗିଯିବ ଆଉ ସେ ପୁରୁଣା ହେଇଯିବ। ଆମକୁ ଗଣିତ ଭଲ ଆସେ, କିନ୍ତୁ 20 ଦିନ, ମାସେ, 2 ମାସ, 3 ମାସ ଗଣିତ ଅଙ୍କ କଷିବା ଛାଡ଼ି ଦିଅନ୍ତୁ। ଆପଣ 10th କ୍ଲାସ୍ରେ 100ରୁ 100 ମାର୍କ ରଖୁଥିଲେ, କିନ୍ତୁ ଏବେ ଆପଣ ସେଇ ଗଣିତକୁ କଷିବାକୁ ଆସନ୍ତୁ, ଆପଣ ଅଧା ଭୁଲି ଯାଇଥିବେ। ଆପଣଙ୍କ ଅକ୍ଷର ଅତି ସୁନ୍ଦର ଥିଲା, କିନ୍ତୁ ଆପଣ ଲେଖିବା ଛାଡ଼ି ଦେଇଛନ୍ତି। ଏବେ ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସାନ ଭାଇ ଭଉଣୀଙ୍କ ଅକ୍ଷର ଆପଣଙ୍କଠୁ ଭଲ ହେବ। ତ ମୋ କହିବାର କଥା ହେଲା ଯେ ଲକ୍ଷ୍ୟ ପଥକୁ ଆପଣ ଯେତିକି ମନେ ପକାଇବେ, ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ମନେ ପକାଇବେ। ଏଇ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଆଜି ଏକ ବିଶେଷ ଦିନ। ସୁନିଆର ଆରମ୍ଭ ଆଜି ହେଉଛନ୍ତି ଶ୍ରୀମନ୍ଦିରରେ। 10 ଯେମିତି ମସିହା ଆସେ, ଶତାବ୍ଦୀ ଆସେ, ସାଲ ଆସେ, ସେ ଠିକ୍ ସେମିତି ଆଜି ସୁନିଆର ଆରମ୍ଭ। 10/9/2019, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ମଧ୍ୟ ପାଳିତ ହେଉଛନ୍ତି। ଚନ୍ଦ୍ରମା ମକର ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ରାତି 2ଟା 42 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଉତ୍ତର ଆଷାଢ଼, ଦିବା 11ଟା 8 ପରେ ଶ୍ରବଣା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 2ଟା 47ରୁ, ସରିବେ 4ଟା 19ରେ। ଆଜିର ଅମୃତ ବେଳା 8ଟା 3ରୁ 10ଟା 30, 12ଟା 57ରୁ 2ଟା 35 ଦିବା। ଶୁଦ୍ଧ ଶୁଭ ସମୟ ପ୍ରତ୍ୟେକ କାର୍ଯ୍ୟ ପାଇଁ, ଯାହାର ୟୁଟିଲାଇଜେସନ୍ ଆପଣ କରିପାରିବେ। ସକାଳ 8ଟା 40ରୁ 10ଟା 30 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 12ଟା 57ରୁ 1ଟା 15 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ସିଂହ ରାଶିର ଘାତଚନ୍ଦ୍ର ହୋରାତ୍ର, ମକର ରାଶିର ଘାତବାର ମଧ୍ୟ ଅହୋରାତ୍ର ରହୁଛନ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ। ଧନୁରାଶିରୁ ମକର ରାଶିକୁ ଯାଇଛନ୍ତି ଚନ୍ଦ୍ରମା ଏବଂ ଏ ସାମାନ୍ୟ ପରିବର୍ତ୍ତନ କାଳସର୍ପ ଯୋଗକୁ ହଟେଇଛନ୍ତି। ଆଜି କିଛି ଦିନର କାଳସର୍ପ ଯୋଗର ଅନ୍ତ ଘଟିଛନ୍ତି। ଆଜି ଯେଉଁ ଛୁଆମାନେ ଜନ୍ମ ହେବେ, ସେମାନଙ୍କ ରାଶି ନକ୍ଷତ୍ର ରାଶି ରହିବ ମକର, ନକ୍ଷତ୍ର ବି ଉତ୍ତରାଷାଢ଼ 11ଟା 8 ପର୍ଯ୍ୟନ୍ତ, ତାପରେ ଶ୍ରବଣା ଭୋଗ ହେବେ। କିନ୍ତୁ କାଳସର୍ପ ଯୋଗରୁ ମୁକ୍ତ ପାଇବେ ଆଜିର ଛୁଆମାନେ। ଏ ତ ଥିଲା ପଞ୍ଜିକାର ବିବରଣୀ ସଂକ୍ଷିପ୍ତ ଭାବରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା, କେମିତି କଟିବ ରାଶିମାନଙ୍କ ପାଇଁ। ଆଜି ମେଷ ରାଶି ପାଇଁ ଆସୁଛନ୍ତି ଦଶମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍, ସାମାନ୍ୟ ଶୁଭଦାୟକ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଶୁକ୍ର ବାହାରି ଯାଇଛନ୍ତି କନ୍ୟା ରାଶିକୁ। ରବି, ବୁଧ, ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଦଶମ ଭାବରେ ଚନ୍ଦ୍ରମା। କର୍ମପ୍ରାପ୍ତିର ସୁଯୋଗ, କର୍ମପ୍ରାପ୍ତିର ସମ୍ଭାବନା। କିଛି କାର୍ଯ୍ୟ ଅଟକିକିରି ଥିଲା, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଆଜି ଯାନବାହନ ସୁଖର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି ଏବଂ ସାହାଯ୍ୟ, ସହଯୋଗ, ସୁଯୋଗ ପ୍ରାପ୍ତିର କଥା କହେ, ସୁସ୍ଥତାର କଥା କହେ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କନ୍ୟା ରାଶିରେ ଶୁକ୍ର ମଙ୍ଗଳଙ୍କଠୁ ମୁକ୍ତ ହୋଇଛନ୍ତି। ତା ସହିତ ନବମ ଭାବରେ ଚନ୍ଦ୍ରମା। ଧାର୍ମିକ ହେବେ, ଧାର୍ମିକ ଚିନ୍ତନ ମନ୍ଥନର କଥା କୁହନ୍ତି। ଦୂରସ୍ଥାନକୁ ଯାତ୍ରା କରିବା, ଭ୍ରମଣର ସୁଯୋଗ, କେହି ଆପଣଙ୍କୁ ସାହାଯ୍ୟ କରିବ। କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କ ଭିତରେ ଆସିବ। କିଛି ନୂଆ ଆରମ୍ଭ ହେବାର ଅଛି ଆପଣଙ୍କ ସହିତ। ଆଜି ମାନସିକ ସ୍ତରରେ ଆପଣ ଶାନ୍ତି ପାଇବେ। ଦୀର୍ଘ ଦିନର ଏକ ଇଚ୍ଛା, ଏକ ସ୍ୱପ୍ନ ସାର୍ଥକତାର ରୂପ ନେବ। ବୃଷ ରାଶି ପାଇଁ ଆଜିଠୁ ଏକ ଭଲ ସମୟ ଆରମ୍ଭ ହେଉଛନ୍ତି। କେବଳ ଆଜି ନୁହେଁ, ଆଜିଠୁ ଏକ ବଢ଼ିଆ ସମୟ ଆପଣଙ୍କ ପାଇଁ ଆରମ୍ଭ ହେଉଛନ୍ତି। ବୈବାହିକ ଜୀବନ ଶୃଙ୍ଖଳିତ ରହିବ। କିଛି ଜୀବନସାଥୀ ଖୋଜି ପାଇବାରେ ଆପଣ ସଫଳ ହେବେ। ବୈବାହିକ ଜୀବନ ଆରମ୍ଭ ହେବାର ଶୁରୁଆତ ଆରମ୍ଭ ହୋଇଯାଇପାରେ।
ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଆଜି ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଲଗ୍ନସ୍ଥ ରାହୁ ଏବଂ ଟୁ ଅଫ୍ କପ୍ସ। ଆଜି ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା, ମାନସିକତାର ପରିବର୍ତ୍ତନ, ଆଚରଣରେ ପରିବର୍ତ୍ତନ ଆଜି ଅଭିଭାବକ ଆଗରେ ଆପଣଙ୍କୁ ଛୋଟ କରିଦେଇପାରେ। ନିଜ ଆଚରଣକୁ ଶୁଦ୍ଧ କରନ୍ତୁ। ମାନସିକ ଶୁଦ୍ଧତାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଲକ୍ଷ୍ୟପଥକୁ ସ୍ଥିର କରନ୍ତୁ। ଅର୍ଥର ବିନିଯୋଗ ସୁବିନିଯୋଗ କରନ୍ତୁ ଏବଂ ଆଜିର ଦିନରେ ଆପଣ ଯାନବାହନ କିଣିବା, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ଠିକ୍ ରହିବନି। ପ୍ରତିକାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ କର୍କଟ ରାଶିର ବ୍ୟକ୍ତିମାନେ ଏବଂ ଶୁକ୍ର ତୃତୀୟ ଭାବକୁ ପଳାଇଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। କିଛି ଗୋଟିଏ ଡିଜିଜ୍ରୁ ଆପଣ ମୁକ୍ତ ପାଇବେ। ମାତୃତ୍ୱ ବା ମାତୃ ସମ୍ପର୍କ ବୃଦ୍ଧି ପାଇବ। ସନ୍ତାନ ସନ୍ତତି କ୍ଷେତ୍ରରେ ସୁଖଦାୟକ ଖବର ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। ଆଜି କିଛି ଶୁଭ ଖବର ଆପଣ ପାଇବେ, ଯାହା ଆପଣ ଚାହୁଁଥିଲେ, ଯାହା ଆପଣ ଖୋଜୁଥିଲେ। କିନ୍ତୁ କିଛି ଘଟଣା, କିଛି କାରଣ ପାଇଁ ଆପଣ ନିଜ ଲୋକମାନଙ୍କ ପାଖରେ ଦୋଷୀ ହେଇଯାଇପାରନ୍ତି। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର କିଛି ଅଧ୍ୟାୟ ପାଠ କରନ୍ତୁ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜି ଦ୍ୱିତୀୟ ଭାବରେ ଶୁକ୍ର ଆସୁଛନ୍ତି। କିଛି ୟୁରିନ୍କୁ ନେଇକି, ଆଖିକୁ ନେଇକି କିଛି ଡିଜିଜ୍ ବା କିଛି ଯନ୍ତ୍ରଣା, ରୋଗ ଯନ୍ତ୍ରଣାର ସାମ୍ନା ଆପଣ କରିପାରନ୍ତି। ଶୁକ୍ରଙ୍କର ଦ୍ୱିତୀୟ ଭାବକୁ ଯିବା, କାହା ସହିତ ଆପଣଙ୍କର ମାଇଣ୍ଡର ମିସମ୍ୟାଚ୍ ହେଇପାରେ। ବିଶେଷ ଭାବରେ ଆପଣ ଆଜି କାହାଠୁ ବିମୁଖ ହେଇପାରନ୍ତି, ନିଜକୁ ସଜାଗ କରିପାରନ୍ତି। କିଛି ସମ୍ପର୍କକୁ ନେଇ ସନ୍ଦେହର ବାତାବରଣ ଆସିପାରେ, କିନ୍ତୁ ଇନକମ୍ ବାଧାପ୍ରାପ୍ତ ହେବନି। ଖର୍ଚ୍ଚରେ ବୃଦ୍ଧି ପାଇବ, ଇନକମ୍ଠୁ ଖର୍ଚ୍ଚ ବଳିଯିବ। ପତିପତ୍ନୀଙ୍କ ସମ୍ପର୍କ ଭିତରେ କିଛି ଜୁଆର ଭଟ୍ଟାର ସମ୍ଭାବନା ରହିଛନ୍ତି। ପ୍ରତିକାର ସ୍ୱରୂପ କିଛି ତୁଳସୀ ପତ୍ର, ଧରା ତୁଳସୀ ପତ୍ର ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ଶୁକ୍ର ଆସିଯାଇଛନ୍ତି, ସୁନ୍ଦର କଥା, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ କଥା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିତ୍ର ଗ୍ରହ ମିତ୍ର ରାଶିରେ ଅବସ୍ଥାନ କରିବା ସୌଭାଗ୍ୟଦାୟକ। ନୂତନ ସୂର୍ଯ୍ୟର ଉଦୟ, ନୂତନ ସୂର୍ଯ୍ୟର ଅଭ୍ୟୁଦୟ। ଆଜି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ। ବନ୍ଧୁ ବାନ୍ଧବୀ, ପତି ପତ୍ନୀଙ୍କ ଭିତରେ ଥିବା ଅମେଳତ୍ୱ ଦୂର ହେବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ସମ୍ପର୍କମାନେ ଶୃଙ୍ଖଳିତ ହେବେ। ଆଜି ଯାନବାହନ ସୁଖର ସମୃଦ୍ଧିର ସୌଭାଗ୍ୟଦାୟକ କଥା ରହିଛନ୍ତି। ଆଜି କାହା ସହିତ ଭେଟ ହୋଇପାରେ, ଯାହାକୁ ଆପଣ ମନେ ମନେ ଖୋଜୁଥିଲେ ବା ଭେଟ ହେବାକୁ ଚାହୁଁଥିଲେ। କନ୍ୟା ରାଶିରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ଆର୍ଥିକ ସମସ୍ୟା ଦୂର କରିବ। ପ୍ରତିକାର ସ୍ୱରୂପ ଆପଣଙ୍କ ଇଷ୍ଟ ଦେବୀଙ୍କ ପାଖରେ କର୍ପୂରର ଆରତି ପ୍ରଦାନ କରନ୍ତୁ କିମ୍ବା ଦାନ କରନ୍ତୁ। ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି ଏବଂ ଦ୍ୱାଦଶ ଭାବକୁ ଶୁକ୍ର ପଳାଇ ଆସିଛନ୍ତି। ଏକାଦଶ ଭାବରେ ରବି, ବୁଧ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଟେମ୍ପରାନ୍ସ କାର୍ଡ଼ ଆପଣଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମାନସିକ ଶାନ୍ତି ଆସିପାରେ। ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ଖର୍ଚ୍ଚ ଆୟରେ ବୃଦ୍ଧି କରିପାରେ। ଇନକମ୍ରେ ବୃଦ୍ଧି ହେବ, ଆୟରେ ବି ବୃଦ୍ଧି ହେବ। ଅଯଥାରେ କିଛି ସମ୍ପର୍କ ଯୋଡ଼ି ହେବ। Be careful with your relationship. ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣ ବାକ୍ସଂଯମ ଆଚରଣ କରନ୍ତୁ। ଖୋଲାମେଲା ଯାହାକୁ ଯାହା କହିକି ହଇରାଣରେ ପଡ଼ିପାରନ୍ତି।
ଆଜି ବ୍ୟକ୍ତିଗତ ଜୀବନରେ ଅନ୍ୟମାନଙ୍କର ସପୋର୍ଟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା, ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ବିଛା ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ବୃହସ୍ପତି ଏବଂ ତୃତୀୟସ୍ଥ ଚନ୍ଦ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ଶନିକେତୁ, ଏକାଦଶ ଭାବରେ ଶୁକ୍ର ଏବଂ ଦଶମ ଭାବରେ ରବି ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟ ପରିସ୍ଥିତି ଆଣିବ। ବିଶେଷ ଭାବରେ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଉନ୍ନତି, ପାର୍ଟନରସିପ୍ ବିଜନେସ୍ର ଶୁରୁଆତ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ଯାନବାହନ ସୁଖର ଅବସର ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଗୁରୁଜନ ବିରୋଧୀ ଆପଣ ଆଜିର ଦିନରେ ହେଇପାରନ୍ତି। ଆପଣଙ୍କର କିଛି ଟଙ୍ଗ ସ୍ଲିପିଂ ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ଅପଦସ୍ଥ କରିପାରେ। ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନଟିର ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି ସୌଭାଗ୍ୟ ପ୍ରାପ୍ତିର ଦିନ, ଆଜି ଶ୍ରୀବୃଦ୍ଧିର ଦିନ। ଆଜି କୌଣସି ଏକ ବିଜୟ ଆପଣଙ୍କ ମୁଣ୍ଡରେ ମକୁଟ ହୋଇକରି ଝଲସିପାରେ। ଦୀର୍ଘ ଦିନର ଇଚ୍ଛା ଚରିତାର୍ଥ ହୋଇପାରେ, ସମାପ୍ତ ହୋଇପାରେ। ଆପଣଙ୍କ ସହିତ ଆଜି କିଛି ଭଲ ହେବାର ଅଛି, କିନ୍ତୁ ମାତୃରିଷ୍ଟ, ମାତୃକଷ୍ଟର ସମ୍ଭାବନା ମଧ୍ୟ ତା ସହିତ ରହିଛନ୍ତି। କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ, କିନ୍ତୁ ବ୍ୟକ୍ତିଗତ ଜୀବନରେ କାହାର ସ୍ୱାସ୍ଥ୍ୟହାନି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଆଜି କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା ଆପଣଙ୍କ ପାଇଁ ଠିକ୍ ରହିବନି, କିନ୍ତୁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବାରମ୍ବାର ଭ୍ରମଣର ଯୋଗ ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତये ନମଃ, ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ହେବ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ନିଷ୍ପତ୍ତି ନେଇପାରନ୍ତି, ସ୍ଥିର ନିଷ୍ପତ୍ତି ନେଇପାରନ୍ତି। କାହାଠୁ ବିମୁଖ ହୋଇପାରନ୍ତି, କାହା ସହିତ ରିଲେସନସିପ୍ କାଟିପାରନ୍ତି, କାହାର କଥାକୁ ବିଶ୍ଳେଷଣ କରିପାରନ୍ତି, ଭାବିପାରନ୍ତି ଯେ ମୁଁ ଏତିକି ବାଟ ଆସିଛି, ସେଟା ଠିକ୍ କି ଭୁଲ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଅନୁଶୀଳନର ଦିନ। କାହା ସହିତ ଆପଣାର ହେବେ, କାହା ସହିତ ବିମୁଖ ହେବେ, କାହାକୁ ଶତ୍ରୁବତ ଆଚରଣ କରିବେ, କାହାକୁ ମିତ୍ରବତ ଆଚରଣ କରିବେ। ଆଜି ଏକ ଚିନ୍ତାଜନକ ଦିନ ହୋଇପାରେ ଆପଣଙ୍କ ପାଇଁ। ଗୋଟେ ଚିନ୍ତା ଚେତନା ଭିତରେ ଆପଣ ରହିପାରନ୍ତି। ନିଜକୁ, ଜୀବନକୁ, ଆଗତକୁ, ଭବିଷ୍ୟତକୁ ଏବଂ ବର୍ତ୍ତମାନକୁ ବିଶ୍ଳେଷଣ କରି ଦିନଚର୍ଯ୍ୟାକୁ କାଟିପାରନ୍ତି, କିନ୍ତୁ ଶେଷରେ ସୌଭାଗ୍ୟ ହିଁ ଆପଣଙ୍କର ମିଳିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଭାବରେ ଚନ୍ଦ୍ରମା, ଅର୍ଥ ବୃଦ୍ଧି, ବ୍ୟୟରେ ବୃଦ୍ଧି, କିନ୍ତୁ ସୌଭାଗ୍ୟ ପ୍ରାପ୍ତି। ଆଜି ସମାନ ସମଭାବାପନ୍ନ ଆପଣ ହେବେ, ଯେଉଁଥିପାଇଁ ନିଜର ଲୋକମାନଙ୍କ ପାଖରେ ଆପଣ ଦୋଷୀ ହେଇଯିବେ। ଅନ୍ୟମାନଙ୍କୁ ସାହାରା ଦେବେ, ନିଜ ଲୋକମାନଙ୍କ ପାଖରେ ଆପଣ ଉଚିତ ବିଚାର ହିଁ କରିବେ। ଆଜି ଅନ୍ୟମାନଙ୍କ ସାମାଜିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ସମାଜର ନେତୃସ୍ଥାନୀୟ, ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ, ସୁଜ୍ଞ, ବୃଦ୍ଧ ବ୍ୟକ୍ତିଙ୍କ ସହଚର୍ଯ୍ୟ ଆପଣଙ୍କର ଲାଭ ହୋଇପାରେ। ଆଜି କିଛି ପୁରୁଣା ଆଶା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିପାରେ। ଆଜି ଭାତୃପ୍ରେମ, ଭାତୃସ୍ନେହର ଦିନଟିଏ। ପ୍ରତିକାର ସ୍ୱରୂପ ଆଜି କିଛି ଖାଦ୍ୟ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଦ ଚାରିୟଟ୍ କାର୍ଡ଼। ମୀନ ରାଶିର ବ୍ୟକ୍ତିମାନେ ବି କେୟାରଫୁଲ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି। ମନ, ହୃଦୟ, ଇଚ୍ଛା ଏମାନଙ୍କ ଭିତରେ ଆଜି ଫରକ ଦେଖାଦେବ। ଆପଣ କିଛି ନିଷ୍ପତ୍ତି ନେବେ, କିନ୍ତୁ କରିବେ ଅଲଗା। କରନି ଆଉ କଥନି, କରିବା ଏବଂ କହିବା, ଏ ଭିତରେ ଆପଣଙ୍କର ଫରକ ଦେଖାଯାଇପାରେ। ସଂକଳ୍ପ ଶକ୍ତିର ହ୍ରାସ ଆପଣଙ୍କ ଭିତରେ ଦେଖାଦେଇପାରେ। ଆପଣଙ୍କ ଭିତରେ ସଂକଳ୍ପବଦ୍ଧତା, ସ୍ଥିରତାର ଅଭାବ ମଧ୍ୟ ଦେଖାଦେଇପାରେ, ଯେଉଁଥିପାଇଁ ଅନ୍ୟମାନଙ୍କ ଆଗରେ ଆପଣ ଅପଦସ୍ଥ ହୋଇପାରନ୍ତି।
ଅପମାନିତ ବି ହେଇପାରନ୍ତି। ସମ୍ପର୍କ ପଛରେ ଆପଣ ଧାଆନ୍ତୁ ନାହିଁ। ଆପଣଙ୍କୁ ସମ୍ପର୍କମାନଙ୍କୁ ଆପଣଙ୍କ ପଛରେ ଧାଇଁବା ପାଇଁ ସୁଯୋଗ ଦିଅନ୍ତୁ। ଆପଣଙ୍କର ସ୍ଥିର ରହିବା, ନିଶ୍ଚଳ ରହିବା ଅନ୍ୟମାନଙ୍କୁ ହାରିବାକୁ ବାଧ୍ୟ କରିବା ଆପଣଙ୍କ ପାଖରେ। କିନ୍ତୁ ଆପଣ ବାରମ୍ବାର ବିଖରି ଗଲେ ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ହାରିବାକୁ ପଡ଼ିବ। ଏମିତି ଗୋଟିଏ ଦିନ ଆପଣଙ୍କୁ ଈଶ୍ୱର ଭେଟ ଦେବେ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଟିର ଆରମ୍ଭ କରନ୍ତୁ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ, କିଛି ବି ମାନସିକ, କିଛି ବି ଇଚ୍ଛା ଯଦି ଆପଣଙ୍କର ଅଛି, ବାରମ୍ବାର ଆପଣ ତାହାକୁ ଚାହୁଁଛନ୍ତି କିନ୍ତୁ ପାଇପାରୁନାହାନ୍ତି, ତେବେ 54ଟି କିମ୍ବା 108ଟି ଲାଲ ମନ୍ଦାର ଫୁଲର ମାଳ ନିଜେ ତୋଳନ୍ତୁ ଏବଂ ନିଜ ହାତରେ ପଟୁକାରେ ଗୁନ୍ଥନ୍ତୁ। ପ୍ରତିଟି ମଙ୍ଗଳବାର କିମ୍ବା ଶନିବାର ଦିନ ନିଜ ଇଷ୍ଟଦେବୀଙ୍କୁ ଅର୍ପଣ କରିବା ସହ ନିଜର ଇଚ୍ଛାକୁ ବ୍ୟକ୍ତ କରନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କର ଯଦି ଇଚ୍ଛା ସତ୍ ଅଛି ଏବଂ ପାଇବାର ଯୋଗ୍ୟ ଅଛନ୍ତି ଆପଣ, ନିଶ୍ଚିତ ଭାବରେ ମାଙ୍କ କୃପାରୁ ଆପଣ ପାଇବେ। ଏବେ ସମୟ ସବୁ ୱାଇଣ୍ଡ ଅପ୍ କରିବାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।